ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଗୋଟେ ବଢ଼ିଆ ଲେଟେଷ୍ଟ ଅପଡ଼େଟ୍, ଯାହା କିଛି ଓଡ଼ିଶା ସରକାରଙ୍କ ତରଫରୁ ଆସୁଛି। ଯଦି ଆପଣମାନଙ୍କର କେହି ପିଲା ଅଙ୍ଗନବାଡ଼ିରେ ପଢ଼ୁଥିବେ, ଆପଣମାନଙ୍କର ହେଉ, ଆପଣମାନଙ୍କ ପଡ଼ୋଶୀମାନଙ୍କରେ ହେଉ କିମ୍ବା ଆପଣମାନଙ୍କର ବନ୍ଧୁ ରିଲେସନ୍ ମାନଙ୍କରେ ଯଦି କେହି ପିଲା ଅଙ୍ଗନବାଡ଼ିରେ ପଢ଼ୁଥିବେ, ଏକ ଖୁସିର ଖବର। ତା ଛଡ଼ା କିଶୋରୀ ଆଉ ଗର୍ଭବତୀ ମହିଳାମାନଙ୍କ ପାଇଁ ବି ମଧ୍ୟ ଏକ ଖୁସିର ଖବର, ଯାହା କିଛି ଓଡ଼ିଶା ସରକାରଙ୍କ ତରଫରୁ ଆସୁଛି କି ଏବେ ଅଣ୍ଡା ସହିତ ମାଛ ବି ଦିଆଯିବ। ଓକେ, କେବେଠୁ ଦିଆଯିବ, କେତେ ଦିନ ଦିଆଯିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ଓଡ଼ିଶା ସରକାରଙ୍କର ଏମିତି ସବୁ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ କି ଏବେ ଅଙ୍ଗନବାଡ଼ିରେ ପଢ଼ୁଥିବା ଛୋଟ ଛୋଟ ଶିଶୁ ହୁଅନ୍ତୁ କିମ୍ବା କିଶୋରୀ ମାନେ ଝିଅ ପିଲା ହୁଅନ୍ତୁ କିମ୍ବା ଗର୍ଭବତୀ ମହିଳାମାନେ ମଧ୍ୟ ହୁଅନ୍ତୁ, ସେମାନଙ୍କୁ ଅଣ୍ଡା ସହିତ ଏବେ ମାଛ ବି ମଧ୍ୟ ଫ୍ରିରେ ଦିଆଯିବ। ଓକେ, ତା ଛଡ଼ା ଶିଶୁମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୁଷ୍ଟିକର ଖାଦ୍ୟ ଦିଆଯାଉଥିଲା, ଅଣ୍ଡା ବି ମଧ୍ୟ ସାମିଲ କରାଯାଇଥିଲା, ଅଣ୍ଡା ବି ସବୁବେଳେ ଦିଆଯାଉଥିଲା। ଏବେ ଆହୁରି ଭିଟାମିନ୍, ପ୍ରୋଟିନ୍ ଅଧିକ ମାତ୍ରାରେ ଶିଶୁମାନଙ୍କର ମାନସିକ ଏବଂ ଶାରୀରିକ ବିକାଶକୁ ବଢ଼ାଇବା ପାଇଁ ମାଛ ବି ସେଥିରେ ଇନକ୍ଲୁଡ଼ କରାଯାଇଛି। ଶିଶୁମାନଙ୍କ ସହିତ କିଶୋରୀମାନେ ଆଉ ଗର୍ଭବତୀ ମହିଳାମାନେ ମଧ୍ୟ ଏ ଯୋଜନାରେ ସାମିଲ ଅଛନ୍ତି। କେଉଁ ମାଛ ନା ଚୁନା ମାଛ, ଯେଉଁଥିରେ କି ଭିଟାମିନ୍ ଏ ପାଖରୁ ନେଇକି ବହୁତ କିଛି ଭିଟାମିନ୍, ପ୍ରୋଟିନ୍ ଆଉ ଆଇରନ୍ ସେଥିରେ ଭରପୁର ମାତ୍ରାରେ ଥାଏ। ସେଥିପାଇଁ ଚୁନା ମାଛକୁ ଏଥିରେ ସାମିଲ କରାଯାଇଛି। ଆଉ ପାଇଲଟ୍ ପ୍ରୋଜେକ୍ଟ ଅନୁସାରେ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏହାର ଶୁଭାରମ୍ଭ ମଧ୍ୟ ହୋଇସାରିଛି। 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ବର୍ତ୍ତମାନ ପାଇଲଟ୍ ପ୍ରୋଜେକ୍ଟ ଦ୍ୱାରା ଏହାକୁ କାର୍ଯ୍ୟକାରୀ କରାଯାଉଛି। ପରେ ପରେ ସାରା ଓଡ଼ିଶାରେ ଏହାକୁ ଲାଗୁ କରିଦିଆଯିବ। ଓକେ, ତା ଛଡ଼ା କେଉଁଠୁ ମାଛ ଆସିବ? ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେମିତି ଦାୟିତ୍ୱ ଦିଆଯାଇଛି କି ଗାଁ ପୋଖରୀମାନଙ୍କୁ ଧରିବା ପାଇଁ କିମ୍ବା ମତ୍ସ୍ୟ ଚାଷ କରିବା ପାଇଁ, ମାଛ ଚାଷ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସେଇମାନେ ହିଁ ମାଛ ଯୋଗାଇବେ ସରକାରଙ୍କ ପ୍ରୋଜେକ୍ଟ ଅନୁସାରେ। ଆଉ ଅଙ୍ଗନବାଡ଼ିର ଦିଦି ହୁଅନ୍ତୁ କିମ୍ବା ଅଙ୍ଗନବାଡ଼ିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ଆଉ ସ୍ୱୟଂ ସହାୟକ ଗୋଷ୍ଠୀର କୋଅପରେସନରେ ଏ ପ୍ରୋଜେକ୍ଟ ଚାଲୁ କରାଯିବ। ଆଉ ଗାଁ ପୋଖରୀରୁ ମାଛ ଧରାଯିବ, ଚୁନା ମାଛ। ଚୁନା ମାଛକୁ ଅଙ୍ଗନବାଡ଼ିରେ ପ୍ରସ୍ତୁତ କରାଯିବ, ତାକୁ ରୋଷେଇ କରାଯିବ। ରୋଷେଇ କରାଯାଇକି ସ୍ପେଶାଲି କିଛି ବାରମାନଙ୍କରେ ସପ୍ତାହରେ 2 ଦିନ ହେଉ, 3 ଦିନ ହେଉ, ପିଲାମାନଙ୍କୁ ଅଣ୍ଡା ତ ଦିଆଯାଉଥିଲା, ପୁଷ୍ଟିକର ଖାଦ୍ୟ ଦିଆଯାଉଥିଲା, ତା ଛଡ଼ା ଭିଟାମିନ୍, ପ୍ରୋଟିନ୍, ଆଇରନ୍ ଯୁକ୍ତ ଚୁନା ମାଛ ବି ସେମାନଙ୍କୁ ଦିଆଯିବ। ଛୋଟ ପିଲାଙ୍କ ସହିତ, ଶିଶୁମାନଙ୍କ ସହିତ କିଶୋରୀ ଆଉ ମହିଳା, ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଚୁନା ମାଛ ବି ଦିଆଯିବ। ଓକେ, ତା ଛଡ଼ା ଖୁସିର କଥା କି ପାଇଲଟ୍ ପ୍ରୋଜେକ୍ଟ ବର୍ତ୍ତମାନ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଆଗକୁ ଆଉ ଅଳ୍ପ କିଛି ଦିନ କିମ୍ବା କିଛି ମାସ ମଧ୍ୟରେ ସାରା ଓଡ଼ିଶାରେ ଏହାକୁ ଲାଗୁ କରିଦିଆଯିବ। ଖୁବ୍ ଶୀଘ୍ର ଆପଣମାନଙ୍କ ପିଲାମାନଙ୍କ ପାଖରେ, ଆପଣମାନଙ୍କର କୁନି କୁନି ଭାଇ ଭଉଣୀମାନଙ୍କ ପାଖରେ ଏ ମୂଲ୍ୟବାନ ଖାଦ୍ୟ ମଧ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ। ଓକେ, ତା ଛଡ଼ା ଆଉ ଆଗକୁ କ'ଣ ଏଥିରେ ସାମିଲ କରାଯିବ, ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଏ ଖୁସି ଖବରଟି ସମସ୍ତଙ୍କୁ ଜଣାନ୍ତୁ। କୁନି କୁନି ଭାଇ ଭଉଣୀମାନଙ୍କ ମୁହଁରେ ହସ ଟିକେ ଫୁଟାନ୍ତୁ। ସେଥିପାଇଁ ନିହାତି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।